ଏତଦ୍ୱାରା ସମସ୍ତ ମତ୍ସ୍ୟଜୀବୀ ଓ ଡଙ୍ଗାର ମାଲିକମାନଙ୍କୁ ଜଣାଇ ଦିଆଯାଉଅଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବାତ୍ୟା ଯୋଗୁଁ ସମୁଦ୍ରରେ ଉଚ୍ଚ ଜୁଆର ଆସିବ ଏବଂ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ଏଥି ନିମନ୍ତେ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯାଉଅଛି କି ଚଳିତ ମାସ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଯଦି କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଇଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ନିଜର ଡଙ୍ଗା ଓ ଜାଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନିଜର ଧନ ଜୀବନର ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ଯଦି କୌଣସି ବ୍ୟକ୍ତି ଏହି ନିୟମକୁ ଅବମାନନା କରନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କ ଡଙ୍ଗାର ଲାଇସେନ୍ସ ରଦ୍ଦ କରି ଦିଆଯିବ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର।
ବହୁତ ଭଦ୍ର, ମାନେ ବହୁତ ଭୟ କରିକି ଆମେ ରହିଛୁ ଆଜ୍ଞା। ସମୁଦ୍ରକୁ ଯାଇଥିଲୁ, ଦେଖିଲୁ ଯେ ବାତ୍ୟା ଭୀଷଣ କହୁଛନ୍ତି, କାହିଁକି ଆଲାଉନ୍ସ କରୁଛନ୍ତି। ତେଣୁ ଆମେ ଭୟଭୀତ ଆସିକି କୂଳରେ ରଖିକି ଜାଲ ହତିଆର ଆୟତ୍ତ କରି ସୁରକ୍ଷିତ ରଖିକି ଆସିଲୁ ଆଜ୍ଞା। ମନ ଭିତରେ 99 ବନ୍ୟାରେ ଯେମିତି ଆଜ୍ଞା ଭାସିଗଲେ ଲୋକ, କିଛି ଗୋରୁ ଗାଈ କିଛି ଚାଲିଗଲେ, ଏମିତି ଭାବେ ସେଇ ଭାବିବା ବାତ୍ୟା ଭିତରେ ଆମେ ଗୋଟେ ଭାବନା ଭିତରେ ରହିଯାଇଛୁ ଆଉ ତେଣୁ ଭୟ ଲାଗୁଛି, ତାହେଲେ କ'ଣ କରାଯିବ? ହଁ, ଯାଇଥିଲେ 10-15 ଖଣ୍ଡ ଯାଇଥିଲେ ଆଉ ଭୟର। ହଁ, ସବୁ ଘୁରି ଆସିଲେଣି, ଆଉ କିଛି ରହିଛିନି ବୋଧେ, ଆଉ କୂଳରେ ଲଗେଇଯିବ ଆଉ।
ବାତ୍ୟାକୁ ନେଇକି ଆମେ ତ ବହୁତ ଭୟଭୀତ ଅଛୁ। ଏ ଭୟଭୀତ ଭିତରେ ଆମେ ବର୍ତ୍ତମାନ ଆମର ଡଙ୍ଗା ଜାଲ ସବୁ ନେଇକି ଆମେ ସୁରକ୍ଷିତ ଜାଗାରେ ରଖିଯାଇ ସାରିଲୁଣି। ଆଉ କିଛି ଡଙ୍ଗା ଫିସିଂରେ ଯାଇଛନ୍ତି, ଆମର ଆସୋସିଏସନ୍ ମେସେଜ୍ କରିଦେଇଛି, ସେମାନେ ପଳେଇ ଆସିବେ। ଆଉ 4-5ଟା ଡଙ୍ଗା ଅଛି, ସନ୍ଧ୍ୟା ସୁଦ୍ଧା କି 4ଟା 5ଟା ସୁଦ୍ଧା ପଳେଇ ଆସିବେ। ଆଉ ଏଇ ସକାଳେ ସବୁ 25-30 ଖଣ୍ଡ ବୋଟ୍ ପଳେଇ ଆସିବେ। ମତ୍ସ୍ୟଜୀବ ସୂଚନା ଆମର ଯେଉଁ ଫିସରୀ ଡିପାର୍ଟମେଣ୍ଟରୁ ସେମାନେ ଆସି ସଚେତନ କରିଦେଇ ସାରିଲେଣି, 5-6 ଦିନ ନ ଯିବା ପାଇଁ ସମୁଦ୍ର ଭିତରକୁ।
ଏ ବାତ୍ୟା ବହୁତ ଭୟଙ୍କର ହିସାବରେ ଆସୁ ବୋଲିକି ଆମେ ଶୁଣା ହେଉଛୁ। ଆମେ ସମୁଦ୍ରକୁ ଫିସିଂ କରିବାକୁ ଯାଇଥିଲୁ, ଆଣିକି ବୁଟ କୂଳରେ ଲଗେଇ ଦେଇକି ଜାଲ ଡଙ୍ଗା ସବୁ ସୁରକ୍ଷିତର ରଖିଛୁ। ହଁ, 1999 ବାତ୍ୟା ସହିତ ବହୁତ ଭୟଙ୍କର ବାତ୍ୟା ଯାଇଥିଲି। ଲୋକ ବାକ ବହୁତ ଗୋରୁ ଛେଳି ମେଣ୍ଢା ସମସ୍ତେ ବି ଭାସି ଭୁସା ଯାଇଛନ୍ତି, ବହୁତ କ୍ଷତି ହୋଇଛି। ଏ ତାର କେଉଁ ଦିନ ଆସିବ, ଏ ତାର କେଉଁ ଦିନ ଆସିବ କିଛି କରିବ, 24 ତାରିଖ କହୁଛନ୍ତି ଆସିବା କଥା। ସେଥିପାଇଁ ତା ଆଗରୁ ଆମେ ସବୁ ସଚେତନ ହେଇଯାଉଛି। ସେମାନେ କହୁଛନ୍ତି ଯେ ବୁଟ୍ ବର୍ତ୍ତମାନ ବନ୍ଦ କରିଦିଅନ୍ତୁ, ଆଉ ବୋଟ୍କୁ ଯାଆନ୍ତୁ ନାହିଁ ସମୁଦ୍ର ଭିତରେ। ଚଳିବା କେମିତି? 6 ଦିନ ବର୍ତ୍ତମାନ ତ ବନ୍ଦ ହେବ। ଆମର ତ ଅଭାବୀ ଲୋକ, ଆମେ ଚଳିବୁ କେମିତି? ଯାଇଛନ୍ତି 10 ଖଣ୍ଡ ଭିତରେ ଯାଇଛନ୍ତି, ଆସିନାହାନ୍ତି। ସନ୍ଧ୍ୟା ସୁଦ୍ଧା ଲଗେଇଦେବେ କୂଳରେ ଆଉ।